ସତ୍ୟବାଦୀ ମହୋତ୍ସବରେ ସତ୍ୟବାଦୀର ପୁନଃବିକାଶ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସତ୍ୟବାଦୀର ବିକାଶକୁ ନେଇ ଏବେ ପ୍ରସ୍ତୁତ ହେଉଛି ଡବଲ ଇଞ୍ଜିନ୍ ସରକାର। ପୁଣି ହସି ଉଠିବ ସତ୍ୟବାଦୀର ଐତିହ୍ୟର ଗାଥା, ହସି ଉଠିବ ସାକ୍ଷୀଗୋପାଳ ମନ୍ଦିର ଚତୁଃପାର୍ଶ୍ୱ। କହିଲେ ସରିଛି ବ୍ଲୁପ୍ରିଣ୍ଟ, ସତ୍ୟବାଦୀର ବିକାଶ ଖୁବ୍ ଶୀଘ୍ର।
ଏ ଅଞ୍ଚଳକୁ ଯେଭଳି ଭାବରେ ୟାର ଅସ୍ମିତାକୁ ଏବଂ ଏ ଅଞ୍ଚଳକୁ ପୁନରୁଦ୍ଧାର କରିବା କଥା, ପଞ୍ଚସଖାର ସେ ବକୁଳ ବନକୁ ତାହାର ଆଉଥରେ ଜୀବନ୍ତ ତାକୁ କରିକି ତୋଳିକରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି। ଲୋକଙ୍କର ଦାବି ଅଛି ଏହାର ପାରିପାର୍ଶ୍ୱିକ ବିକାଶ କରାଯିବ ଏବଂ ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘୋଷଣା ମଧ୍ୟ କରାଯିବ।
ପୁଣି ହସି ଉଠିବ ମଣିଷ ତିଆରି କାରଖାନା, ବଦଳିବ ସତ୍ୟବାଦୀର ଦୃଶ୍ୟପଟ। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଅସ୍ମିତାର ଉଦାହରଣ ଐତିହ୍ୟ କ୍ଷେତ୍ର ହେବ ସତ୍ୟବାଦୀ। ସମଗ୍ର ଓଡ଼ିଶାକୁ ଶିକ୍ଷାର ଜ୍ୟୋତିରେ ଆଲୋକିତ କରି ରଖିଥିବା ସତ୍ୟବାଦୀ ବନବିଦ୍ୟାଳୟର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେବା ସହ ବିକାଶର ନକ୍ସା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ବୌଦ୍ଧିକ ସ୍ୱତନ୍ତ୍ରତାର ବାର୍ତ୍ତାବହକ ଥିଲେ ପଞ୍ଚସଖା। ଐତିହ୍ୟ ପରମ୍ପରା ସମ୍ପର୍କରେ ବର୍ତ୍ତମାନର ପିଢ଼ିଙ୍କୁ ଅବଗତ ପାଇଁ ବକୁଳ ବନରେ ଏହାର ମୌଳିକ ଢାଞ୍ଚାରେ ଅନୁରୂପ ଶିକ୍ଷା ପରିବେଶ ବିକଶିତ କରାଯିବ।
ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ବିଧାୟକ ଓମ୍ ପ୍ରକାଶ ମିଶ୍ରଜୀଙ୍କୁ। ଆଜି ଯେଉଁଭଳି ଭାବେ ସଫଳତମ ରୂପରେ ସତ୍ୟବାଦୀ ମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ହେଲେ, ଜନତାଙ୍କର ଆଶୀର୍ବାଦ ସେ ପ୍ରାପ୍ତ କଲେ, ଗୋପାଳଜୀଙ୍କର ଆଶୀର୍ବାଦ ପ୍ରାପ୍ତ କଲେ, ଆଉ ସର୍ବୋପରି ଯେଉଁ ଉଦ୍ଘୋଷ ସେ କରିଛନ୍ତି କି ଏ ଅଞ୍ଚଳର ବିକାଶ ହେବ, ଆମର ବକୁଳ ବନର ବିକାଶ ହେବ, ତାର ଐତିହ୍ୟକୁ ପୁଣି ଫେରେଇକି ଆଣିବା ଆଉ ପାରିପାର୍ଶ୍ୱର ବିକାଶ ହେବ, ଏ ବହୁତ ବଡ଼ ଘୋଷଣା। ଆଉ ମୋତେ ଲାଗୁଛି ଏ ଘୋଷଣା ଯଥାଶୀଘ୍ର କେବଳ ସ୍ୱପ୍ନ ଦୁନିଆରେ ରହିବନି, ଯଥାର୍ଥରେ ଓହ୍ଲେଇବ ଆଉ ଆମେ ଏଟା କରିକି ଦେଖେଇବା, ଆମ ସରକାର ଏଟା କରିକି ଦେଖେଇବ।
ଓଡ଼ିଆ ବିଶ୍ୱବିଦ୍ୟାଳୟ, ବକୁଳବନ, ଗୋପାଳଜୀଉ ମନ୍ଦିର, ତା ସହିତ ସଂଯୋଗ କରୁଥିବା ସମସ୍ତ ପାରିପାର୍ଶ୍ୱିକ ଜାଗା ଏବଂ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ରହିଛି ଯେ ଏଠି ବର୍ତ୍ତମାନ ଆରମ୍ଭରୁ 1000 ରୁମ୍ ଥିବା ଗୋଟେ ହଷ୍ଟେଲ ଥିବା ବିଦ୍ୟାଳୟ ଗୋଟେ ନିର୍ମାଣ କରିବା ପାଇଁ, ଯେଉଁଠିକି ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସିକି ପଢ଼ିବେ। ଏ ଯେଉଁ ଚିନ୍ତାଧାରା ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସତ୍ୟବାଦୀର ସାଧାରଣ ଲୋକଙ୍କ ତରଫରୁ ଧନ୍ୟବାଦ ଦେବି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।